ଏକ ସରଳ ରେଖାରେ ଦିଶିବେ ୬ ଗ୍ରହ। ଆଜି ମହାକାଶରେ ହେବ ପ୍ଲାନେଟ୍ ପରେଡ୍। ସୂର୍ଯ୍ୟଙ୍କର ଗୋଟିଏ ପାର୍ଶ୍ୱରେ ଦିଶିବେ ସବୁ ଗ୍ରହ। ଧାଡ଼ି ଧାଡ଼ି କରି ଦିଶିବେ ସୌରମଣ୍ଡଳର ଏହି ୬ଟି ଗ୍ରହ। ବ୍ରହ୍ମାଣ୍ଡ ସହ ଜଡ଼ିତ ରହସ୍ୟମୟ ତଥା ବିରଳ ଜ୍ୟୋତିର୍ବିଜ୍ଞାନ ଘଟଣାର ସାକ୍ଷୀ କିଏ ବା ହେବାକୁ ନ ଚାହେଁ? ଜୁନ୍ ୩ ତାରିଖରୁ ଆଗାମୀ ୭ ଦିନ ପର୍ଯ୍ୟନ୍ତ ଏଭଳି କିଛି ଘଟଣା ଘଟିବାକୁ ଯାଉଛି, ଯାହାକୁ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। କାରଣ ମହାକାଶରେ ଦେଖିବାକୁ ମିଳିବ ମହାଜାଗତିକ ଦୃଶ୍ୟ। ଜୁନ୍ ୩ରେ ମହାକାଶରେ ଘଟିବାକୁ ଯାଉଛି ବିରଳ ଘଟଣା, ଯାହାକୁ ନିଜ ଆଖିରେ ବି ଦେଖିପାରିବେ ଲୋକେ। ଆପଣ ନିଶ୍ଚିତ ଭାବେ ଅନେକ ପ୍ରକାରର ପରେଡ୍ ଦେଖିଥିବେ, କିନ୍ତୁ ଆପଣ ଗ୍ରହମାନଙ୍କର ପରେଡ୍ ଦେଖିଛନ୍ତି କି? ତେବେ ଏହାର ସୁଯୋଗ ଆପଣଙ୍କୁ ଜୁନ୍ ମାସରେ ମିଳିବ। ମହାକାଶରେ ଗ୍ରହମାନଙ୍କର ପରେଡ୍ ହେବାକୁ ଯାଉଛି। ଏକ ସରଳ ରେଖାରେ ଦିଶିବେ ୬ଟି ଗ୍ରହ। ହଁ ଆଜ୍ଞା, ଗୋଟିଏ ସରଳ ରେଖାରେ ସୌରମଣ୍ଡଳର ୬ ଗ୍ରହକୁ ଦେଖିବାକୁ ମିଳିବ ସୁଯୋଗ। ଏକ ପ୍ରକାରର ପରେଡ୍ କଲା ଭଳି ସୂର୍ଯ୍ୟଙ୍କ ସହ ଗୋଟିଏ ଧାଡ଼ିରେ ପଛକୁ ପଛ ଦିଶିବେ ୬ଟି ଗ୍ରହ। ତେବେ ଗ୍ରହଙ୍କ ଭିତରୁ ମଙ୍ଗଳ, ବୃହସ୍ପତି, ବୁଧ, ଶନି, ୟୁରେନସ୍, ନେପଚୁନ୍ ଗ୍ରହ ଏକ ଧାଡ଼ିରେ ନଜର ଆସିବାକୁ ଯାଉଛନ୍ତି। ଦୀର୍ଘ ୫୪ ବର୍ଷ ପରେ ଏଭଳି ଏକ ମହାଜାଗତିକ ଦୃଶ୍ୟ ଦେଖିବାକୁ ମିଳିବ। ତେବେ ସ୍ପେସ୍ ଓ ଗ୍ରହ ପ୍ରତି ଆଗ୍ରହ ରଖିଥିବା ଲୋକମାନଙ୍କୁ ଜୁନ୍ ୩ ତାରିଖରେ ଏହି ବିଶେଷ ମୁହୂର୍ତ୍ତକୁ ଦେଖିବାକୁ ସୁଯୋଗ ମିଳିବ। ଏହି ଦିନରେ ଆକାଶରେ ଏକ ବିରଳ ଚମତ୍କାର ଦେଖିବାକୁ ମିଳିବ। ଜୁନ୍ ୩ରେ ପୃଥିବୀର ସୌରମଣ୍ଡଳର ଅନେକ ଗ୍ରହ ଦୃଶ୍ୟମାନ ହେବେ। ଏହି ଅବଧି ମଧ୍ୟରେ ୬ଟି ଗ୍ରହ ଏକ ସରଳ ରେଖାରେ ଦିଶିବେ। ଆଜିର ଦିନରେ ବୁଧ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍ ଏବଂ ନେପଚୁନ୍ ଗ୍ରହମାନେ ଏକ ପରେଡ୍ କଲା ଭଳି ସରଳ ରେଖାରେ ଦିଶିବେ। ସମସ୍ତ ଗ୍ରହ ସୂର୍ଯ୍ୟର ଗୋଟିଏ ପାର୍ଶ୍ୱରେ ଏକାଠି ହେଲେ ଏହିପରି ଦୃଶ୍ୟ ଦେଖିବାକୁ ମିଳିଥାଏ। ତେବେ ବିଶେଷ କଥା ହେଉଛି, ଏହି ଦୃଶ୍ୟ ପୃଥିବୀରୁ ମଧ୍ୟ ଲୋକମାନେ ଦେଖିବାକୁ ପାଇବେ। ଏହି ବିରଳ ଦୃଶ୍ୟର ମଜା ଉଠାଇବା ପାଇଁ ଆପଣଙ୍କୁ ବାଇନାକୁଲାର ସହ ପ୍ରସ୍ତୁତ ହେବାକୁ ପଡ଼ିବ। ଏହି ଆଶ୍ଚର୍ଯ୍ୟଜନକ ଘଟଣା ସୂର୍ଯ୍ୟ ଉଦୟ ସମୟରେ ସାରା ବିଶ୍ୱରେ ଦୃଶ୍ୟମାନ ହେବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।